ବନ୍ଧୁଗଣ, ଆଜି ଯେତେବେଳେ କିଛି କାମ ନଥାଏ ବସୁଛି, ମତେ 5 ବର୍ଷର ଯାତ୍ରା କଥା ମନେ ପଡ଼ିଯାଉଛି। ବିଶ୍ୱାସ କରନ୍ତୁ, ମୋ ପାଇଁ ବହୁତ କଠିନ ଯାତ୍ରା ରହିଛି। ଜଗଦେବ ବାବୁ, ଜିତୁ ବାବୁ, ଚାଇନା ଦଳେଇ ବାବୁ, ବାସନ୍ତୀ ଏବେ ଆସିଛନ୍ତି, ଦୀପୁ ହୋତା ବାବୁ ଏବେ ଆସିଛନ୍ତି। ବହୁତ କଷ୍ଟ ହେଇଛି। 5 ବର୍ଷ ବିଭିନ୍ନ ପ୍ରକାରର ବାଧା ବିଘ୍ନ, ବିରୋଧ। ଆଉ ଗୋଟିଏ କଥା, ବାଧା ବିଘ୍ନ ବିରୋଧ ହଉଥିଲା, କିନ୍ତୁ ଅପାର ସମର୍ଥନ, ଜନ ସମର୍ଥନ ଥିଲା ଆଉ ସେଥିପାଇଁ ଠିଆ ରହିଲି। ଅପାର ଜନ ସମର୍ଥନ, ଯେ ଗରିବ, ଯେ ଖଟିକିଆ, ଯେ ଚାଷୀ, ଯେ ଉଠା ଦୋକାନୀ, ଯେ ରିକ୍ସା ବାଲା, ଯେ ଅଟୋ ରିକ୍ସା ଡ୍ରାଇଭର, ସମସ୍ତେ ଏକ ହେଇଗଲେ ଆଉ ସେଥିପାଇଁ ଆଜି ମୁଁ ସାଂସଦ ହିସାବରେ ଠିଆ ଅଛି ଆଉ ଜଗଦେବ ବାବୁ ଆମର ବିଧାୟକ ହେଇପାରିଛନ୍ତି। ସମସ୍ତଙ୍କର ବହୁତ ଆଶୀର୍ବାଦ ରହିଛି। ଏ 5 ବର୍ଷର ଯାତ୍ରାରେ ଗୋଟିଏ ଲକ୍ଷ୍ୟ ଥିଲା ଆଉ ସେଇଥିପାଇଁ ମନଟା ଉଦ୍ବିଗ୍ନ ରହୁଥିଲା। ଭାବୁଥିଲି ଯେ ମୁଁ ତ ଜିତିଯିବି, 2024ର ସାଂସଦ ନିର୍ବାଚନରେ ମୁଁ ଜିତିଯିବି, ଏଇଟା ନିଶ୍ଚିତ ଭାବରେ କହିବି, ଅହଙ୍କାର ନାହିଁ, ଆତ୍ମବିଶ୍ୱାସ ଥିଲା। କିନ୍ତୁ ସବୁବେଳେ ମନରେ ହଉଥିଲା ଯେ ଆମକୁ ସରକାର ପରିବର୍ତ୍ତନ କରିବାର ଅଛି, କେମିତି ହବ? ଆଉ ସେଇ ସମୟରେ ମୁଁ 2020ର କଥା କହୁଛି, 2019 ନାହିଁ, ମୁଁ 2020 କଥା କହୁଛି। ସେଇ ସମୟରେ ଯୋଉ ପରିସ୍ଥିତି ଥିଲା, ଲାଗୁଥିଲା 2024ରେ ଆଉ ଥରେ ବିଜୁ ଜନତା ଦଳର ସରକାର ହିଁ ଆସିବ। ଏଇ ପରିସ୍ଥିତି ଥିଲା, କୌଣସି ବିରୋଧ, ଜନ ବିରୋଧ ନଥିଲା। ସେଇଠୁ ଆମକୁ ଆରମ୍ଭ କରିବାର ଥିଲା ଏ ଯାତ୍ରା। ଯେତେବେଳେ ମନେ ପକଉଛି, ଲାଗୁଛି ଆଜି ଏତେ ଆତ୍ମସନ୍ତୋଷର ଅନୁଭୂତି ହେଉଛି। ଜଗନ୍ନାଥ ମନ୍ଦିର ସାମ୍ନାରେ 100 ମିଟର ଭିତରେ ବଡ ବଡ ଘର ତିଆରି ଆରମ୍ଭ କରାଗଲା ଆମର ବିଜୁ ଜନତା ଦଳ ସରକାର ତରଫରୁ। ସେଇଟା ଗୋଟିଏ ବିନ୍ଦୁ ବାହାରିଲା। ଆମେ ଚିନ୍ତା କଲୁ ଯେ ଏମିତି ନାରେଟିଭ ସେଟ୍ ହବ, ଏମିତି ନାରେଟିଭ ଆମେ ସେଟ୍ କରିବା, ଏମିତି ବାର୍ତ୍ତା ଦିଆଯିବ ଯାହାକୁ ନେଇକି 4.5 କୋଟି ଓଡ଼ିଶାବାସୀ ବିଜୁ ଜନତା ଦଳର କାର୍ଯ୍ୟଶୈଳୀକୁ ବିରୋଧ କରିବେ। ଆଉ ସେଇଠୁ ଯାତ୍ରା ଆରମ୍ଭ ହେଲା। ବିଶ୍ୱାସ କରନ୍ତୁ, ସେଇ ଯେ କାର୍ଯ୍ୟ ହଉଥିଲା ଜଗନ୍ନାଥ ମନ୍ଦିର ସାମ୍ନାରେ, ଯେ କାର୍ଯ୍ୟ ଆରମ୍ଭ ହେଲା, ସେଟା ଭୁଲ କାର୍ଯ୍ୟ ଥିଲା। ଆମେ ଚାଲିକି ଆରମ୍ଭ କଲୁ ଯିବା ପାଇଁ, ଯାତ୍ରା ଆରମ୍ଭ ହେଲା ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ। ମତେ ଅଧା ବାଟରେ ବିଜୁ ଜନତା ଦଳ ସରକାରଙ୍କର 32 ପ୍ଲାଟୁନ ଫୋର୍ସ ଜଣେ ନିରୀହ ମହିଳା ଅବଲା ନାରୀକୁ ରୋକିଦେଲେ। ସେଇଠୁ ଆରମ୍ଭ ହେଇଥିଲା। ଆମକୁ ବିରୋଧ ଦରକାର ଥିଲା, ଆମେ ବିରୋଧ ଆରମ୍ଭ କଲୁ। ତାପରେ ଆପଣମାନେ ଜାଣିଛନ୍ତି, ଚନ୍ଦକାରେ ଯୋଉ ପ୍ରକାର ବିଜୁ ଜନତା ଦଳର ଲୋକମାନେ, ପ୍ରଭାକରନଜୀ ଆଉ ତାଙ୍କର ସ୍ତ୍ରୀ ଯୋଉ ପ୍ରକାର 150 ଏକର ଜମି ହାତକୁ ନେଇଥିଲେ, ତାର ବିରୋଧ ଆମେ କଲୁ। 10,000 ଲୋକ ସେଠି ଯାଇକି ବିଜୁ ଜନତା ଦଳର କାର୍ଯ୍ୟଶୈଳୀକୁ ବିରୋଧ କଲେ। ଉତ୍ତର ଭୁବନେଶ୍ୱରରେ ପଦ୍ମ କେଶରୀପୁରରେ ଆମେ ବହୁତ ବଡ ବିରୋଧ କରିଥିଲୁ। ମନି ଲେଣ୍ଡର୍ସ ଆକ୍ଟର ଯୋଉ ପ୍ରାବଧାନ ଅଛି, ତା ବିରୁଦ୍ଧରେ କାର୍ଯ୍ୟ ହଉଥିଲା, ତାକୁ ବିରୋଧ କରାଯାଇଥିଲା। ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ, କିନ୍ତୁ ଗୋଟିଏ ନରେଟିଭ 4 ବର୍ଷରେ ଆମେ ବାହାର କଲୁ, ଯେଟା ଆଉଟସୋର୍ସଡ ଗଭର୍ଣ୍ଣମେଣ୍ଟ। ଏମିତିଆ ଗଭର୍ଣ୍ଣମେଣ୍ଟ ଆମକୁ ଦରକାର ନାହିଁ, ଏଟା ରିମୋଟ କଣ୍ଟ୍ରୋଲ ଗଭର୍ଣ୍ଣମେଣ୍ଟ। ତାମିଲ ଭାଷାରେ ଓଡ଼ିଆ କଥା କହୁଥିବା ଲୋକ ସବୁ ଜିନିଷ ଚଲେଇ ପାରିବ ନାହିଁ। ଆମକୁ ସକ୍ରିୟ ମୁଖ୍ୟମନ୍ତ୍ରୀ ଦରକାର, ଆମକୁ ଯୋଗ୍ୟ ମୁଖ୍ୟମନ୍ତ୍ରୀ ଦରକାର, ଆମ ଭାଷାରେ କଥା ହଉଥିବା ମୁଖ୍ୟମନ୍ତ୍ରୀ ଦରକାର, ଆମକୁ ଯୁବ ମୁଖ୍ୟମନ୍ତ୍ରୀ ଦରକାର। ଏ ନରେଟିଭ ତିଆରି ହେଲା। ବନ୍ଧୁଗଣ, ଯେମିତି ସ୍ୱାଧୀନତା ସଂଗ୍ରାମ ହେଇଥିଲା 1947ରେ, ଆମେ ସ୍ୱାଧୀନତା ସଂଗ୍ରାମରେ ସଫଳ ହେଲୁ। ମତେ ଲାଗୁଛି କେତେବେଳେ ବସିଲେ ଇଏ 4 ବର୍ଷର ସଂଗ୍ରାମ ଥିଲା ସ୍ୱାଧୀନତା ସଂଗ୍ରାମ। ଆମେ ସମସ୍ତେ 4.5 କୋଟି ଓଡ଼ିଶାବାସୀଙ୍କର ଭାଷା ଏକ ହେଲା। କିନ୍ତୁ ଏଇ ଯେ ଯାତ୍ରାରେ ସବୁଠୁ ବଡ ସହଯୋଗୀ କିଏ ବାହାରିଲେ? ଭାରତୀୟ ଜନତା ପାର୍ଟିର କର୍ମୀ ମାନେ ବାହାରିଲେ, ଆପଣମାନେ ବାହାରିଲେ, ଆମ ସମସ୍ତଙ୍କର ଭାଷା ଏକ ହେଲା। ଆମର।
ନେରେଟିଭ, ଆମର ବାର୍ତ୍ତା ହେଇଥିଲା। ଆମେ ସମସ୍ତେ ସେ ଗୋଟିଏ କଥା କହିଲୁ, outsource government, remote control government। ଆଜି ଆମେ ସାଂସଦ ହେଇଛୁ, ବିଧାୟକ ହେଇଛୁ, ଆଜି ସେବା ମନୋବୃତ୍ତି ନେଇକି ଆମେ ଆଗକୁ ଆସିଛୁ, କିନ୍ତୁ ବହୁତ ଆତ୍ମସନ୍ତୋଷ ଅଛି, ବହୁତ ଭଲ ଲାଗୁଛି ଭାବିଲେ ଯେ ସ୍ୱାଧୀନତା ସଂଗ୍ରାମରେ ଆମେ ସଫଳ ହେଇଗଲୁ ଆଉ 25 ବର୍ଷର ନିଷ୍କ୍ରିୟ କପଟ ସରକାର ଯୋଉଟା ଭ୍ରଷ୍ଟାଚାର ଲିପ୍ତ ଥିଲା, ତାକୁ ଆମେ ବାହାର କରିପାରିଲୁ, ଗୁଡ୍ ବାଇ କହିପାରିଲୁ। କିନ୍ତୁ ବନ୍ଧୁଗଣ, ଆପଣ ସମସ୍ତଙ୍କୁ ମୋର ଗୋଟିଏ ନିବେଦନ କରିବି, ଦି ତିନିଟା ନିବେଦନ କରିବାକୁ ଆସିଛି। ସ୍ୱାଧୀନତା ସଂଗ୍ରାମରେ ସଫଳ ହେଇଗଲୁ, ଆପଣମାନେ କରେଇଛନ୍ତି, ଆପଣଙ୍କୁ ଧନ୍ୟବାଦ ଦେବା ପାଇଁ ଆସିଛୁ। ଜଗଦେବ ବାବୁ ଧନ୍ୟବାଦ ଦଉଛନ୍ତି, ମୁଁ ଆପଣଙ୍କୁ ଯେତେ ଧନ୍ୟବାଦ ଦେବି କମ ହବ। ଯଦି 92,000 ଭୋଟ ପାଇଛି, ଆପଣମାନଙ୍କ ଯୋଗୁଁ ପାଇଛି। ଆପଣଙ୍କ ପାଇଁ କରତାଳି ଦେବା ପାଇଁ ଇଚ୍ଛା ହଉଛି। ଏତେ ଖରାରେ, ଏତେ ବର୍ଷାରେ, ଅସହ୍ୟ ତାତିରେ ମୋର ସହକର୍ମୀ ମାନେ, ଆପଣମାନେ ମୋର ପରିବାରର ଲୋକ। ମୁଁ କାହାର ଭଉଣୀ ଅଛି, ମୁଁ କାହାର ଘରର ଝିଅ ଅଛି। ଆପଣମାନେ ସମସ୍ତେ ଆଗକୁ ଆସିଲେ, ଆମ ହାତ ଧରିଲେ ଆଉ ଆମ ଉପରେ ବିଶ୍ୱାସ କଲେ। ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେବି। କିନ୍ତୁ ବର୍ତ୍ତମାନ ବନ୍ଧୁଗଣ, ଦାୟିତ୍ୱର ସମୟ ଅଛି। ଦାୟିତ୍ୱ, ସରକାର ଆମର, ବିଧାୟକ ଆପଣଙ୍କର, ସାଂସଦ ଆପଣଙ୍କର, ଆମ ବ୍ୟବହାର ନମ୍ର ହେବା କଥା। ସବୁ ଆମର, ଆମ ବ୍ୟବହାର ନମ୍ର ହେବା କଥା ଆଉ ଆମେ ଲୋକଙ୍କର ସେବା ମନୋବୃତ୍ତି ନେଇକି କାମ କରିବା କଥା, ପୁରା ନଇକି ରହିବା। ଆମକୁ ଖୋର୍ଦ୍ଧା ଜିଲ୍ଲା ସାଙ୍ଗରେ ମୋର ଭାବନାତ୍ମକ ସମ୍ବନ୍ଧ ଅଛି। ଏଇ ଜାଗା ସହିତ, ଖୋର୍ଦ୍ଧା ଟାଉନ ସହିତ ମୋର ଭାବନାତ୍ମକ ସମ୍ବନ୍ଧ ଅଛି। ମୁଁ ଯେତେବେଳେ ନୂଆ ନୂଆ ଜିଲ୍ଲାପାଳ ହେଇଥିଲି, ଅତିରିକ୍ତ ଜିଲ୍ଲାପାଳ ଗଞ୍ଜାମରେ ଥିଲି। ଆପଣମାନଙ୍କର ମନରେ ଥିବ ଯେ ପୁରୁଣା ଲୋକ ଏଠି ଅଛନ୍ତି, ସୋରନ ଗୁଳିକାଣ୍ଡ ହେଇଥିଲା ଚିଲକାରେ। ତାପରେ ମୋର ନିଯୁକ୍ତି ରାତାରାତି ଏଠି କରାଗଲା ଜିଲ୍ଲାପାଳ ହିସାବରେ। ଏଠିକାର ଜିଲ୍ଲାପାଳକୁ ନିଲମ୍ବିତ କରାଯାଇଥିଲା, ସସ୍ପେଣ୍ଡ କରାଯାଇଥିଲା। ମୁଁ ଏଠି ଆସିଥିଲି ଆଉ ସେତେବେଳେ ଏଠି ରହୁଥିଲି, ଖୋର୍ଦ୍ଧା ମ୍ୟୁନିସିପାଲିଟିରେ ରହୁଥିଲି। ସେଇଥିପାଇଁ ଏଠି ଆପଣମାନଙ୍କ ସାଙ୍ଗରେ ମୋର ଭାବନାତ୍ମକ ସମ୍ବନ୍ଧ ଅଛି। ଆଉ ବନ୍ଧୁଗଣ, ଗୋଟିଏ କଥା କହିଦଉଛି, ନ ମୁଁ ଏ ଜାଗା ଛାଡ଼ିବି, ନା ଜଗଦେବ ବାବୁ ଏ ଜାଗା ଛାଡ଼ିବେ। କେବେ ବି ନାହିଁ।